ତ ଆପଣ ଦେଖିଥିବେ କାଲି ଦୀପାବଳିରେ ବାଣ ପଡ଼ିକି ମୋ ହାତ କେମିତି ଫୋଟକା ହେଇଯାଇଛି। ତ ସକାଳୁ ସକାଳୁ ଯାଇକି ଭଗବାନଙ୍କ ପାଖରେ ଟିକେ ରାମକୀର୍ତ୍ତନ ଆଜି ସରିଯାଇଛି। ତ ବର୍ତ୍ତମାନ ଯିବା ଠଣାପୁଲି। ଆମର ଯେଉଁ ଭାଇ ମନ ଭାଇଙ୍କ ସାଙ୍ଗେ ଦେଖା ହେଇଥିଲେ ବ୍ୟାଗ୍ କିଣିଲା ଦିନ, ସିଏ ପୂଜକ ଅଛନ୍ତି ତାଙ୍କ ଗାଁ ମନ୍ଦିରରେ। ତ ତାଙ୍କ ପୂଜାପୂଜି ଟିକେ ଭଲ, ତ ସେଠିକି ଯିବା। ଆଜି ସୋମବାର, ତ କାଲି ଯେଉଁ ଆଜି ଯିବା ସେଠିକି, ମନ ଭାଇଙ୍କ ପାଖକୁ ଯିବା, ତାଙ୍କ ବାଲୁଙ୍କେଶ୍ୱର ମହାଦେବଙ୍କୁ ଦର୍ଶନ କରିବା, ପୂଜାପୂଜି କରି ଆସିବା। ତ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ସେମିତି ମଧ୍ୟ ଭଲରେ ଥାଆନ୍ତୁ। ତ ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ତ ବର୍ତ୍ତମାନ ମଉସା ଆସିଛନ୍ତି କ୍ଷୀର ଆଣିକି, ମଉସା ଆସିଛନ୍ତି ଏଠି। ଆଉ ମାମୁଁ ଆମର ଆଜି ଗାଧେଇକି ମନ୍ଦିରକୁ ଯାଇଥିଲେ, ବୋଉ ଏଇଠି ଅଛି। ତ ଆମେ ଯିବା ଟୁଙ୍ଗୁରମାନଙ୍କୁ କିଛି ଖାଇବାକୁ ଦେଇଦେବା, ଟାଇମ୍ ହେଇଗଲାଣି ଖାଇବାର। ତ ଖାଇବାକୁ ଦେଇସାରି କଥାବାର୍ତ୍ତା ହବ ଆଉ। ତ ତାଙ୍କୁ ଖାଇବାକୁ ଦେଇଦେଲେ। ଦେଖନ୍ତୁ ସବୁ କେତେ କ୍ଷିପ୍ର ଗତିରେ ଯାଇକି ଭିଡ଼ି ଆଣୁଛନ୍ତି ଶିକାରୀ ମାନେ, ଶିକାରୀ ପକ୍ଷୀ ଶିକାର ଆଣିଲା ପରିକା କ୍ଷିପ୍ର ଗତିରେ ଯାଇକି ଭିଡ଼ି ଆଣୁଛନ୍ତି ନାନା ଉପରୁ। ତ ଚାଲନ୍ତୁ ଖାଇଲେ ଆମେ ବର୍ତ୍ତମାନ ଯିବା। ତ ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ଠଣାପଲ୍ଲୀ ବାଲୁଙ୍କେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗରେ ଅଛନ୍ତି ଜେପା, ମୁଁ ଯାଉଛି, ସାଙ୍ଗ ହେଇକି ଯିବା। ଚାଲନ୍ତୁ ସେଠି ଯାଇକି ଦେଖାହେବା। ମନ ଭାଇ କେମିତି ପୂଜାପୂଜି କରୁଛନ୍ତି ଦେଖିବା, ମନ ଭାଇଙ୍କଠୁ କିଛି ଶୁଣିବା, ସେ କିଛି କହିବେ ତାଙ୍କ ଠାକୁରଙ୍କ ବିଷୟରେ, ତାଙ୍କ ବେଢ଼ା ପରିକ୍ରମା କରିବା, ତ ସବୁ କିଛି ଦେଖିବା। ତ ଆଉ ଡେରି କରନ୍ତୁନି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲୁ ଠଣାପଲ୍ଲୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ। ଯେବା ଅଛନ୍ତି, ଭୋଗ ଆମେ ଆଣିକି ଆସି ପୂଜା କରିବା। ଦେଖନ୍ତୁ କେତେ ଆଇଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଆଉ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି କେତେ ଦେଖିବା। ଏଇଠି ଆସିଲେଣି ଆହୁରି ସବୁ। ଆଉ ଇଏ ହେଉଛି ମହାପ୍ରଭୁଙ୍କ ଭଗବାନଙ୍କ ମନ୍ଦିର। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା। ଆଉ ଗହଳି ତ ଅଛନ୍ତି, ପଛରେ ଆପଣଙ୍କୁ ଦେଖୁଛି ସବୁ। ଆଉ ବର୍ତ୍ତମାନ ମନ ହେଇ ଆସିକି ପହଞ୍ଚିଗଲେ। ଦେଖନ୍ତୁ ଗହଳି ଅଛି, ତ ଆମେ ଏଇଲେ ପୂଜା କରିବୁନି। ସବୁ ଅଛନ୍ତି, ବସିଛନ୍ତି ବହୁତ ଭକ୍ତମାନେ। ତ ଆମେ ପଛରେ ପୂଜା କରିବା, ବୁଲିବା ମନ୍ଦିର ଦେଖିବା ସବୁ। ଏବେ ଗହଳି ଅଛି।
ମହାପାପ ପରାୟଣ ନାରାୟଣ।
ବର୍ତ୍ତମାନ ଦେଖନ୍ତୁ ମନ ଭାଇ ପୂଜା କରୁଛନ୍ତି।
ତ୍ରିଲୋଚନାୟ ନମଃ ଶିବାୟ ନମୋ ନମଃ। ଓଁ ବିଶେଶ୍ୱରାୟ ନରକର୍ଣ୍ଣବତରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁଣ୍ଡଳକଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ। ଭୟାପହାୟ ଦିଗମ୍ବରାୟ ଭୂତପ୍ରେତାସେବିତାୟ ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ ନମୋ ନମଃ। ଶ୍ରୀମାନସ୍ୟ ଯଜମାନସ୍ୟ ପରାଶରସ୍ୟ ପୁତ୍ରାଣି ଯଜମାନସ୍ୟ ଅଭିଜିତସ୍ୟ ଇଷ୍ଟକୁଣ୍ଡନାୟ ଗ୍ରହମାନ ନିବାରଣାୟ ସର୍ବରିଷ୍ଟ ସର୍ବବିପଦଭଞ୍ଜନାୟ ପାଦଟାରୁ ଶୀର୍ଷ ପର୍ଯ୍ୟନ୍ତ, ଶୀର୍ଷଟାରୁ ପାଦ ପର୍ଯ୍ୟନ୍ତ ଏକୈକ ଦ୍ୱାଦଶିକ ଗ୍ରହରିଷ୍ଟ ଗ୍ରହମାନ ଗ୍ରହ ପୀଡ଼ା ସର୍ବାରିଷ୍ଟ ଖଣ୍ଡନ ବାଲୁଙ୍କେଶ୍ୱର ଦେବାୟ ନମଃ ଶିବାୟ ନମୋ ନମଃ। ନନାଙ୍କ ବିଜୟ ନା।
ହୁଁ।
ଓಂ କୃପାମୟ କୃପାନନ୍ଦନାୟ ଦୟାମୟ କୃପାନ୍ଦପୂରକେ କୃପଦିନକରಂ କୁନ୍ଦକର୍ପୂରକାନ୍ତି କୈଳାସ କିରଣେ କଲିତ କୁମୁଦିନୀ କାମୁକ କାନ୍ତକାୟ କଙ୍କାଳ ଗ୍ରାମେ କର୍ଣ୍ଣକଳତରಂ କାଳ କାଳ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଲୁ ମନ୍ଦିରରୁ। କାରଣ ମୁଁ ଯେଉଁ କହିଥିଲି ଆପଣଙ୍କୁ ସବୁ ଦେଖେଇବି ବୋଲି, ମନ ଭାଇଙ୍କ ସାଙ୍ଗେ କଥା ହେଇଥାନ୍ତେ, ଦେଖେଇଥାନ୍ତେ ମନ୍ଦିର ପରିସର ବେଢ଼ା ବୁଲେଇକି, ତ ହେଇପାରିଲାନି ଆଜି। ଯେଉଁ ଆମର ଗୋଟେ ପ୍ରୋଭର୍ବ ଅଛି କି ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍, ସେଇଭଳିଆ ହେଲା। ଆମେ ଯାହା ଭାବିକି ଆସିଲୁ ସେଇଟା ହେଇପାରିଲାନି, ହୁଏତ ଭଗବାନଙ୍କର ଯୋଗ ନାହିଁ ଆଜି। ତ କଥା କ'ଣ କହିବାର କାରଣ, ଆମ ନନା ଆସିଥିଲେ ଛୁଟି ଆଣିକି ଯେଉଁ ଦୀପାବଳି ପାଇଁ, ତ କଲ୍ ଆସିଲାନି, ସେ ପଳେଇବେ ବର୍ତ୍ତମାନ କନ୍ଧମାଳ। ସେଥିପାଇଁ ତାଙ୍କ ବାଇକ୍ଟା ମୁଁ ଆଣିକି ଆସିଥିଲି। ତ ତାଙ୍କ ବାଇକ୍ ଦେଲେ ହିଁ ସିଏ ଯିବେ। ତ ସେଥିପାଇଁ ମୁଁ ଘରକୁ ଯାଉଛି ହେରି, ଆଉ ନନାଙ୍କୁ ବାଇକ୍ ଦେଇଦେବା, ସିଏ ଯିବେ। ତାପରେ ଆମେ କଥାବାର୍ତ୍ତା ହେବା, କ'ଣ କେମିତି ହେଲା କ'ଣ ନାହିଁ, ଘରେ କଥା ହେବା।
ଦାଦା ବୁଲେଇ ଦେବୁ।
ପହଞ୍ଚି ପାରିବନି ଯାଇକି? ପହଞ୍ଚି ପାରିବନି, ପହଞ୍ଚି ପାରିବନି, ପହଞ୍ଚି ପାରିବନି।
ଧୀରେ ଧୀରେ ଯିବ, 2ଟା ପହଞ୍ଚି ପାରିବନି।
କେତେ? 9ଟା ହେଇଛି। ନମସ୍କାର। ନନା ଯାଉଛନ୍ତି ବର୍ତ୍ତମାନ, 2ଟା ବେଳେ ମିଟିଂ ଅଛି, ପହଞ୍ଚି ଫୋନ୍ କରିବେ। ତ କ'ଣ କହିବି ଆପଣଙ୍କୁ, ଆଜି ଗୋଟେ ପ୍ଲାନିଂ ଥିଲା ଆମର, ନନା ରହିଥିଲେ ଆମେ ଯାଇଥାନ୍ତେ ଗୋଟେ କୁଆଡ଼େ ବୁଲିବା ପାଇଁ। ମାଉସୀ ହେରିକା ଆଇଛନ୍ତି, ତ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇଥାନ୍ତେ, ପ୍ଲାନିଂ ହେଇଥିଲା। କିନ୍ତୁ ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍, ହୁଏତ ଭଗବାନଙ୍କ ଯୋଗ ନାହିଁ। ନନା ବର୍ତ୍ତମାନ ପଳେଇଲେ କନ୍ଧମାଳ। ତ ଆମେ ଦେଖିବା, ଯଦି କୁଆଡ଼େ ସୁବିଧା ହେଲା ସେଠି ଦେଖିବା, ଯଦି ସୁବିଧା ହେଲା ତ କହିବି। ଯଦି ଦେଖିବା କୁଆଡ଼େ ବୁଲିବାକୁ ଯିବା ଯଦି ଯିବା, ମାଉସୀ ହେରିକା ଅଛନ୍ତି, ତ ଦେଖିବା କୁଆଡ଼େ ଗୋଟେ ବୁଲିବାକୁ ଯିବା। ହଁ, ବାକି ରହିଲା ଯେଉଁ ଯାଇଥିଲୁ ଆମେ ମନ ଭାଇଙ୍କ ଗାଁକୁ ଠଣାପଲ୍ଲୀ, ବାଲୁଙ୍କେଶ୍ୱର ମହାଦେବ ଦର୍ଶନ କରିବା ପାଇଁ ସୋମବାର ଆଜି। ତ ଗଲୁ ସେଠି, ମନ ଭାଇଙ୍କର ପୂଜା ତ ଭଲ ପୂଜା ସେ କରନ୍ତି। କିନ୍ତୁ ଯେହେତୁ ନନା ଫୋନ୍ କଲେ ଯିବେ ବୋଲି, ତ ମୁଁ ତାଙ୍କ ଗାଡ଼ିଟା ନେଇକି ଯାଇଥିଲି। ସେଥିପାଇଁ ଅତର୍ଚ୍ଛାରେ ତାଙ୍କୁ କହିଲି, ସେ ଟିକେ ଜଲ୍ଦିରେ ପୂଜା କରିଦେଲେ। ଆଉ ଯେଉଁ କଥା ହେଇଥିଲେ କି ଯାଇକି ଦେଖିବା ସେ ଜାଗା ସବୁ ବୁଲିକି ଦେଖିବା, ମନ ଭାଇଙ୍କୁ କିଛି ପଚାରିବେ, ତାଙ୍କ ମନ୍ଦିର ପରିସର ବିଷୟରେ କିଛି ଆମକୁ କହିଥାନ୍ତେ, ଆଉ ମନ ଭାଇଙ୍କ ସାଙ୍ଗେ ମଧ୍ୟ କଥା ହେଇଥାନ୍ତେ, ତ ହେଇପାରିଲାନି। ତ ଦେଖିବା, ଚେଷ୍ଟା କରିବି ନିଶ୍ଚିତ ଭାବରେ ଆର ସୋମବାରକୁ ଯିବା ପାଇଁ, କି ନାହିଁ ମଝିରେ ଯଦି ଯାଇ ହେବ ତ ଯିବା, ନିଶ୍ଚିତ ଭାବରେ କଥା ହେବା। ତ ଚାଲନ୍ତୁ, ବର୍ତ୍ତମାନ ଭୋକ ହେଲାଣି, କିଛି ଖାଇ ଦେଇକି ଆସିବା, ତାପରେ କଥା ହେବା। ଆଉ ଦେଖନ୍ତୁ, ଆସିଗଲା ଭୀମା ଆମ ଘରକୁ। ତ ନାଁ କ'ଣ? ପୁଣି ସାଇ କହିଲୁ, କାଲି ସାଇ କହିଥିଲୁ, ପୁଣି ଆଜି ସାଇ କହୁଛୁ ଆହୁରି। ତୋ ନାଁ କ'ଣ କୁହ? ହେଁ, ମାଇ ନେମ୍ is Bhimsen କହ ବଡ଼ ବଡ଼। ମାଇ ନେମ୍ is Bhimsen. ବଡ଼ ଆମ ଡନ୍ ବର୍ତ୍ତମାନ ଯାଉଛି କଲେଜ। ବିକୁ ସେଟ୍ ଖାନଦାନୀ ଘୋଡ଼ା ନେଇକି ଯାଉଛି। କେତେବେଳକୁ ଆସିବୁ? କାହିଁକି 11ଟା ବେଳକୁ କ'ଣ ପାଇଁ ଆସିବୁ? ଆଉ କ'ଣ କ୍ଲାସ୍ ନାହିଁ?
ଆମର ନାହିଁ, ଆଜି 2ଟା କ୍ଲାସ୍ ଅଛି, 10ଟା 45, 11ଟା 15।
ଫର୍ମ ଫିଲ୍ଅପ୍ କରିକି ଆସିବୁ?
ଫର୍ମ ଫିଲ୍ଅପ୍ ଆଜି ନାହିଁ।
ଆଉ
ସେ 15 ତାରିଖ।
ତ ବିକି ଯାଉଛି କଲେଜ। ପାପୁଲ ଛିଡ଼ା ହେଇଛି, ଆଜି ଜଳଖିଆ ଖାଇକି ଆସିବା। ଖାଇବୁନି? ତ ଆମେ ଯିବା, ଜଳଖିଆ ଖାତରେ ଖାଇକି ଆସିବା। ବିକି ବାବୁ ବାଏ କରିଦେବି ଯା। ବିକି କଲେଜ ଯାଉଛି। ତ ଚାଲନ୍ତୁ ଜଳଖିଆ ଖାଇବା। ଆଉ କଣ୍ଟ୍ର କଣ୍ଟ୍ର what is your name? What is your name? What is your name? ଚୁପ୍। ତ ଦେଖନ୍ତୁ, ଆଜି ଆମର ହେଇଛି ଛୁଙ୍କ ପଖାଳ। ଅରୁଆ ପଖାଳକୁ ଛୁଙ୍କ କରାହେଇଛି, ଦହି ଆଉ ଫୁଟଣ ଦେଇକି ଛୁଙ୍କ ଦିଆହେଇକି। ତ କାଲି ତ ଆମେ ସମସ୍ତେ ଖାଇଥିଲୁ ଅରୁଆ, ଜାଣିଥିବେ। ତ ସେ ଅରୁଆ ଭାତ ବଳିଥିଲା, ତ ଆଜି ଛୁଙ୍କ କରାହେଇଯାଇଛି ତାକୁ। ଦେଖନ୍ତୁ, ଆଉ ଏଇ ଛୁଙ୍କ ହିଁ ମୁଁ ବନେଇଛି। ଏଇଟା ନୁହଁ, ଏଇଟା ଆଉ ସେ ହାଣ୍ଡିରେ ଅଛି ଦେଖିଲେ। ମାମୁଁ ହେରିକା ଖାଉଛନ୍ତି ଗରମ ଭାତ, ସେ ଛୁଙ୍କ ଖାଉନାହାନ୍ତି। ତ ମୋର ଏଟା ସବୁଠୁ ଫେଭରେଟ୍, ମୋତେ ଭଲ ଲାଗେ ଛୁଙ୍କ ପଖାଳ ଖାଇବା ପାଇଁ, ତ ମୁଁ ନିଜେ ବନେଇଛି ଛୁଙ୍କ ପଖାଳ। ତ ଚାଲନ୍ତୁ, ଡେରି କରିବାନି, ଖାଇବା। ଲାଳ କରିଲାଣି ପାଟିରେ ଶୁଣି ସାରିଲା ପରେ। ତ ଚାଲନ୍ତୁ ଖାଇବା। ଛୁଙ୍କ ପଖାଳ ସାଙ୍ଗକୁ ଆଉ କ'ଣ ହେଇଛି ଦେଖନ୍ତୁ। ଏଇଟା ମା ପାଇଁ ହେଇଛି ସାଧା ଭଜା। ସାଧା ଭଜା ହେଇଛି ମା ପାଇଁ। ଆଉ ଆମ ପାଇଁ ପଖାଳ ଖାଇବା ପାଇଁ ଏମିତି ବାଇଗଣ ଆଉ ଟମାଟୋ ଏମିତି ସେକା ହେଇଛି, ବାଇଗଣ ଆଉ ଟମାଟୋ। ଆଉ ଇଏ ହେଉଛି ଭାଜି ମୁଁ ବନେଇଛି ଏଇଟା, ଆଉ ଛୁଙ୍କ ପଖାଳଟା ମୋ ଆଇଟମ୍। ଆଉ ଏଗୁଡ଼ା ସବୁ ମାଉସୀ ବନେଇଛି, ମା ପାଇଁ ବନା ହେଇଛି ଏଇଟା, ସେ ସାଧା। ଆଉ ଆମ ପାଇଁ ଟମାଟୋ ସେକା, ବାଇଗଣ ସେକା।
ତାକୁ ବନେଇଛି ଇଏ ଆମ ଆଣ୍ଟି। ଆଉ ବୋଉ ତ ଆଜି କିଛି କରିନି, ଆଉ ଭଉଣୀ ଆଇଛି ବୋଲି ବୋଉର ରେଷ୍ଟ। ଆଉ ତ ଚାଲନ୍ତୁ, ଡେରି କରିବାନି, ଖାଇବା, ଖାଇସାରି କଥା ହେବା। ତ ବର୍ତ୍ତମାନ ଖାଦ୍ୟ ରେଡ଼ି ଆମର। ଆଉ ଇଏ ହେଉଛି ଛୁଙ୍କ ପଖାଳ, ଇଏ ହେଉଛି ଭାଜି, ଟମାଟୋ ସେକା, ବାଇଗଣ ସେକା, ଲଙ୍କା ଲୁଣ ଅଛି। ଆଉ ବୋଉ ଖାଲି ଦେବ କାକୁଡ଼ି କାଟିକି, କାକୁଡ଼ି କାଟିଦେଲେ ଖାଇବା। ମୋତେ ଭୋକ ହେଲାଣି ବର୍ତ୍ତମାନ, ମୁଁ ଅପେକ୍ଷା କରିପାରୁନି, ମୁଁ ଖାଉଛି, ପଛରେ ଦେଖା, ଖାଇସାରିଲା ପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି, ମୁଁ ଟିକେ ଶୋଇ ପଡ଼ିଥିଲି ବେଶୀ ସମୟ ପର୍ଯ୍ୟନ୍ତ, ବର୍ତ୍ତମାନ ଉଠି ପଡ଼ିଛି। ତ ଦେଖନ୍ତୁ, ଆମର ଆୟୋଜନ ଚାଲିଥିଲା ପତର ପିଠା ହବ ବୋଲି, କାରଣ ମାଉସୀକି ଭଲ ପତର ପିଠା ଖାଇବା ପାଇଁ, ତ ପତର ପିଠା ହବ ବୋଲି ଆୟୋଜନ ଚାଲିଥିଲା।
ଆଉ ବରା ହବ।
ବରା ଡିମ୍ବ ହବ। ତ ପତର ପିଠାରୁ ଆଜି ପୁଣି ସେଟା ଚେଞ୍ଜ ହେଇଛି ବରାକୁ, କାରଣ ଆମ ଷଣ୍ଢକୁ ଆଉ ଦାମ୍ବୁଡ଼ି ଯୋଡ଼ାକ କାନ୍ଦିଲେ, କହିଲେ ଆମେ ବରା ଖାଇବୁ, ପତର ପିଠା ଖାଇବୁନି। ଷଣ୍ଢ ଆଉ ଦାମ୍ବୁଡ଼ି ମାନେ ବୁଝିପାରୁଥିବେ, ଷଣ୍ଢ ହଉଛି ଆମ ବିକି ଆଉ ଦାମ୍ବୁଡ଼ି ହଉଛି ଆମ ପାପୁଲ। ଦେଖନ୍ତୁ କେମିତି ହଉଛି ଛିଡ଼ା ହେଇଛି। ତ ସେଇଟା ପତ୍ର ପିଠା ଚେଞ୍ଜ ହେଇଗଲା ବରାକୁ। ତ ବର୍ତ୍ତମାନ ବରା ତିଆରି ହବ, ପତ୍ର ପିଠା କରାହବନି, ଆମେ ପତ୍ର ପିଠା କାଲି କରିକି ଖାଇବା। ତ ଦେଖନ୍ତୁ, ମାଉସୀ ବସିକି କଟାକଟି କରୁଛି ବରା ପାଇଁ। ତ ଏପଟେ ଆରେ କଣ ଏରା, କଣ ଆଳୁ କଣ କଟା ହଉଛି?
ମଟର ତରକାରୀ, ମଟର ତରକାରୀ।
ଓ, ବରାକୁ ମଟର ତରକାରୀ ହବ, ସେଥିପାଇଁ ଆଳୁ କଟା ହଉଛି। ଆଉ ଇଏ ପିଆଜ ଫିଆଜ ଥୁଆ ହେଇଛି ଏଇଠି। ତ ବରା ଖାଇବା ଆଉ। ତ ବର୍ତ୍ତମାନ ରାତି ଆସି 11:30 ହେଇଗଲାଣି। ତ ଭିଡ଼ିଓ ଏଡ଼ିଟ୍ କରୁ କରୁ ଡେରି ହେଇଗଲା, ମୁଁ ଆପଣଙ୍କୁ ଆଉ ବିଶେଷ କିଛି ଦେଖିପାରିଲିନି। ତ ବର୍ତ୍ତମାନ ଚାଲନ୍ତୁ, ଆମ ମାଉସୀ ତିଆରି କରୁଛି ଆଜି ବରା। ତ ରାତିରେ ଆଜି ଖିଆ ହବ ବରା ଆଉ ମଟର ତରକାରୀ। ତ ଖାଇସାରି ଆପଣଙ୍କ ସାଙ୍ଗେ କଥା ହେବା ଆଉ। ତ ଚାଲନ୍ତୁ ଦେଖିବା ମାଉସୀ ଯେଉଁ କରୁଛି ବରା। ତ ବରା ଆଉ ମଟର ତରକାରୀ ମାଉସୀ ବର୍ତ୍ତମାନ ଦବ ଆମକୁ ଖାଇବା ପାଇଁ। ଏଇଠି ଅଛନ୍ତି ମାଉସୀ, ବୋଉ, ସମସ୍ତେ ଅଛନ୍ତି। ମମ୍, ମଦର ଇଣ୍ଡିଆ। ଆଉ ଏପଟେ ମାଉସୀ। ମଟର ତରକାରୀ ଆଉ ବରା ଆମର ହେଇଛି, କାଢ଼ିଲାଣି ମାଉସୀ ଖାଇବା ପାଇଁ। ଦେଖନ୍ତୁ କେତେ ସୁଲସୁଲିଆ, ଗୁଲଗୁଲିଆ, ଝିଲମିଲିଆ, ଲୁଟଲୁଟିଆ, ଗୁଲଗୁଲିଆ ହେଇଛି, ହେଇଛି। ସରି, ଏଇଠି ଇଏ ଛିଲମିଲିଆ, ଗିଲଗିଲିଆ, ଚିଲଚିଲିଆ ବରା, ତା ସାଙ୍ଗକୁ ସାଲୁବାଲୁଆ ପିଆଜ ପକା ବରା। ତ ଆମେ ବର୍ତ୍ତମାନ ଯିବା ଖାଇବା। ତ ଚାଲନ୍ତୁ, ମାଉସୀ ନେଇକି ଗଲାଣି, ଖାଇବା, ଖାଇସାରି କଥା ହେବା, ଚାଲନ୍ତୁ। ତ ବର୍ତ୍ତମାନ ତ ରାତି ଆସି 11:40 ହେଇଗଲାଣି। ଆପଣ ତ ସମସ୍ତେ ଖାଇକି ଶୋଇପଡ଼ିଲେଣି, ତଥାପି ମୁଁ ମୋର ବିବେକ ଦୃଷ୍ଟିରୁ କହିଦେଉଛି, ଯଦି କିଏ ଭୋକିଲା ଅଛ, ମାନେ ଖାଇନ ଯିଏ, ତ ଆସ ଖାଇବ। ଦେଖ, ଆମର ଥୁଆ ହେଇଛି। କେତେ ସୁନ୍ଦର ଲାଳ ଗଡ଼ିବା ଭଳିଆ ଜିନିଷ ଇଏ ତ, ତାକୁ ବଳିକି ଆଉ ଏ ଲାଳ ଗଡ଼େଇ ଦେବ, ଯାହାର ଗଡ଼ୁନଥିବ ଗଡ଼େଇ ଦେବ। ତ ବରା ତରକାରୀ ଥୁଆ ହେଇଛି। ଏପଟେ ପିଆଜ ପକା ବରା ଆମ ପାଇଁ, ଏଇଟା ମାଉସୀ ବିନା ପିଆଜ ରସୁଣ, ତ ତା ପାଇଁ ସାଧା ବରା। ହରିଓମ ତତ୍ସତ୍। ତ ଆଉ ଡେରି କରିବାନି, ଖାଇଦେବା। ତ ଏଥି ସହିତ ଆମେ ଖାଇସାରିକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।